ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାଜ୍ୟ ସରକାରଙ୍କର 1996 ମସିହାର ବରିଷ୍ଠ ଆଇଏଏସ୍ ଦକ୍ଷତା ବିକାଶର ମୁଖ୍ୟ ସଚିବ ଉଷା ପାଢ଼ୀ ଦିନିକିଆ କାମାକ୍ଷାନଗର ଗସ୍ତରେ ଆସି ବିରାଶାଳ ଏୟାର ଷ୍ଟ୍ରିପର ନୂତନ 10 କୋଟି ଟଙ୍କାର ନିର୍ମାଣ ହୋଇଥିବା ଗୃହ ପରିଦର୍ଶନ କରିବା ସହିତ ଆବଶ୍ୟକ ଅର୍ଥ ଓ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମୀକ୍ଷା ବୈଠକ ହୋଇଥିଲା। କାମାକ୍ଷାନଗର ଜନ୍ତାରିବୋଲ ଗାଁରେ ଥିବା ନିର୍ମାଣାଧୀନ ଆଦର୍ଶ ମହାବିଦ୍ୟାଳୟ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଗୃହ ପରିଦର୍ଶନ କରିଥିଲେ। ଏଥିସହିତ ନିର୍ମାଣାଧୀନ ପାର୍କ ବୁଲିବା ସହିତ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ଦ୍ୱାରା ପରିଚାଳନା ଥିବା କାଫେ ଷ୍ଟଲକୁ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଖାଇ ପରୀକ୍ଷା କରିଥିଲେ। ଅପରାହ୍ନରେ ସୋଗରସ୍ଥିତ ଔଷଧାରଣ୍ୟ ବୋଲି ସୁନ୍ଦର ଓ ଚମତ୍କାରିତା ଉପରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କ୍ୟାପ୍ଟେନ୍ ଜେଟି ଦିଲିନ, କଙ୍କଡ଼ାହାଡ଼ର ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ଜିଲ୍ଲା ପୂର୍ତ୍ତ ବିଭାଗର ଜିଲ୍ଲା ବରିଷ୍ଠ ଅଧିକାରୀ ଓ କାମାକ୍ଷାନଗର ଉପଖଣ୍ଡର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜ୍ଞା।
ଆଜି ଆମର Transport and Skill Development Secretary Madam Usha Padhi Kamakhya ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ କାମାକ୍ଷାନଗର ଆସିବା ପାଇଁ। ସେ ତାଙ୍କର ପ୍ରୋଗ୍ରାମ ରଖିଛନ୍ତି। ସେଇ କାର୍ଯ୍ୟକ୍ରମ ଭିତରେ ଯେ ଆମର ଯେଉଁ ମଡେଲ ଡିଗ୍ରୀ କଲେଜକୁ ଆମେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବା ପାଇଁ ପ୍ରସ୍ତାବ ଦେଇଥିଲୁ, ତାକୁ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ସେ ବିଲ୍ଡିଂ ସେମାନଙ୍କ ପାଖକୁ ହସ୍ତାନ୍ତରିତ ହେବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ତାଙ୍କୁ ହସ୍ତାନ୍ତର ହେଲା ପରେ ସେଠି ସ୍କିଲ୍ ଡେଭଲପମେଣ୍ଟ ପଲିଟେକ୍ନିକ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତତ୍ସଙ୍ଗେ ସଙ୍ଗେ ସିଏ ଆଜି କାଠମରା ପଞ୍ଚାୟତ ଯେଉଁ ରୁରାଲ ପାର୍କ ହେଇଛି, ତାକୁ ଦେଖିଛନ୍ତି। ଏୟାର ଷ୍ଟ୍ରିପ୍, ସେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସେ ଏୟାର ଷ୍ଟ୍ରିପ୍ ଦେଖିଛନ୍ତି। ପୂର୍ବରୁ ମଧ୍ୟ ସେ ଏୟାର ଷ୍ଟ୍ରିପ୍ ଆସିଛନ୍ତି। ତାଙ୍କ ଯେତେବେଳେ କେନ୍ଦ୍ରରେ ଥିଲେ ଡେପୁଟି ଆଭିଏସନ୍ ବିଭାଗର କାର୍ଯ୍ୟକ୍ରମ କରୁଥିଲେ, ସେ ଜିଲ୍ଲାରେ କିଭଳି ବିକାଶ ହେବ ସେଥିପାଇଁ ମଧ୍ୟ କାମ କରିଛନ୍ତି। ଏହାପରେ ଆମେ ଯିବୁ, ସଦରର ଯେଉଁ ଅସୁବିଧା ଅଛି ତାକୁ ସେ ଦେଖିବେ, ଦେଖିକି ସେ ବ୍ୟାକ୍ କରିବେ। ତାପରେ ଯେଉଁଠି ଲୋକାଲ
କଙ୍କଡ଼ାହାଡ଼ ବ୍ଲକ ଚେୟାରମ୍ୟାନ୍। ମୁଁ ଏଇ ଯେଉଁ ଉଡ଼ାଣ କାର୍ଯ୍ୟକ୍ରମ ଏଠି ଏୟାରପୋର୍ଟ ଆମର ହେଉଛି, ଏଠି ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଠି ବହୁତ ବର୍ଷ ତଳେ ବିଜୁ ପଟ୍ଟନାୟକ ଏହାର ଆରମ୍ଭ କରିଥିଲେ। ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ପୁନଃ ପ୍ରସାରଣ କରି ବହୁତ ବଡ଼ ଆକାରରେ କରିବା ପାଇଁ ଚାହୁଁଛନ୍ତି। ବହୁତ ଡେଭଲପମେଣ୍ଟ ହେବ ଏହା। ଏଠି ବହୁତ ଆମ ଏରିଆରେ ଯେହେତୁ ହେଉଛି କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଏରିଆର ପିଲାମାନେ ବାହାରକୁ ଯାଇପାରୁନାହାନ୍ତି। ଯଦି କେହି ବା ଟିକେ ଭଲ ଉନ୍ନତି କରନ୍ତି, ଏଠି ଆସିକି ସେ ଆନନ୍ଦ ଖୁସିରେ ଶିଖିପାରିବେ। ବହୁତ ସମସ୍ତେ ଆଗକୁ ଆଗେଇ ପାରିବେ, ଏତିକି କହୁଛି। ଆଉ ତାପରେ ଏଇ ଏରିଆ ବହୁତ ଉନ୍ନତି ହେବ। ଏ କଙ୍କଡ଼ାହାଡ଼ ବ୍ଲକରେ ପ୍ରାୟ କିଛି ଗୋଟେ ଏମିତି ନାହିଁ। ଏଇ ଏୟାରପୋର୍ଟ ହେବା ଦ୍ୱାରା ବହୁତ ବିଦେଶରୁ ଲୋକ ବାକ ଆସିବେ, ବହୁତ କିଛି ଉନ୍ନତି ହେଇପାରିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।